ଦେଖିନଥିବୁ, ଦିନ ସାରା ତ ଆମ୍ବ ତୋଟାରେ ବୁଲୁଛୁ, ଦେଖିବୁ କୁଆଡେ? ଦେଖିନୁ ଆଉ।
ଆରେ କାଲି ବି ଆସିନଥିଲା କେଣି?
ଆରେ ବର କୋଳି ଦେଇଥିଲା, ଖାଇନଥିଲୁ କି? ତୁ ଖାଇଥିବୁ ଯାଇକି କହିବୁ ମୁଁ ଖାଇନି।
ମୁଁ ଦେଇଥିଲା, ଭାରି ଖଟା ସେ କୋଳିଆ ଠିକ ଠିକ କାଲି ଆସିଥିଲା, କିନ୍ତୁ ଆଜି ଆସିନି। ମୁଁ ତ ଜଗିଛି କେତେବେଳୁ।
ପିଲା କୋଉଠି?
ତା ଆଈ ଘରୁ ଯାଇଥିଲା, ଆଣିଥିଲା ନା।
ନା, ସିଏ ସେମିତି ଯିବନି। ସେ ତା ଭାଇ ନହେଲେ ସେ କୁଆଡେ ଯାଏନି, ଡରୁଆଟା ପୁରା। ଜାଣିନୁ।
ଆରେ ତା ଭାଇକୁ ତ ମୁଁ ବି ସତ କଥା ଦେଖିଛି କାଲି, ସେ ଆସିଥିଲା।
କୋଉଠି ଦେଖିଲୁ?
ଆସିଥିଲା କାଲି ସ୍କୁଲ ତ।
ଚାଲାକ ଅଛୁ, ମତେ ଡାକିଲୁ ଏକା ଚାଲି ଯାଇଛୁ। ଆଁ, ଡାକିବୁ ନା।
ହେଲେ ଆଜି ଆସିଲାନି କି ପାଇଁ?
ଆରେ ସେ ତା ପେଟ ଫେଟ ଖାଲି ଖରାପ ହେଇଛି, ବାହାଘର ଭୋଜି ଖାଇଥିଲା।
ଆରେ ତାପରେ କୁଳି, ସେ ଯୋଉ ଖଟା କୁଳି ଦେଇଥିଲା।
ଜାଣିନୁ। ହଁ।
କାମ କାମ କରିବ ଯେ ଖାଇଦବ, ସେ କାମ କାମ କରିବ।
ଝାଡା ହେଇଯାଇଥିବ ତାକୁ।
କାଲି ଯିବା ତା ଘରକୁ ଟିକେ ଦେଖିବା ପାଇଁ ଯିବା।
ଦେହ ଖରାପ ହେଇଥିବ। ଓ ଥାଳିଟା ଆଣିଛି ନା ଖାଇ ପିଇ ଦେ, ଅଣ୍ଡା ଭାତ ଯୋଉ ଖାଇ ପିଇ। ତୁ ପାଣି ଆଣିଛୁ?
ହଁ, ପାଣି।
ଇଏ ମୁଇଁ ରସନା ମିଶେଇଛି, ଖାଇବୁ ହେଲା। ତୁ ଆଗ ଦେଖି ଆସିବ ତାଙ୍କ ସାର୍ଙ୍କୁ କହିଦେଇକି ଯା।
ତାଙ୍କ ଘର ସାର୍
ସାର୍, ଅଣ୍ଡା ଦୁଇଟା ରଖିଥିବ, ସାର୍ ଗୋଟେ, ମୋର ଗୋଟେ, ଆସିଲେ ଖାଇବା।
ତୁ କୋଉଠି ଯାଉଛୁ?
ମୁଁ ଯାଉଛି ତାକେ ଖୋଜି ଆଣିବି।
ଯା, ତମେ ଯା, ଆଇବୁ ତ।
ନହେଲେ ସେ ଆସିବେ ଚେକିଂ ବାଲା।
ଆଚ୍ଛା।
ତୋକେ ଧରିଦେବେ।
ଯା।
ପଇସା ପରା ଟିକେ କେମିତି ସ୍କୁଲ ଛୁଟିରେ ହଉଛୁ ସାର୍ ମାନେ? ହଁ,
ତମେ କି ପାଇଁ ଆସିନି?
ଆମେ ତ ସାର୍ ଭାବିଥିଲେ ଆଜି ଅଣ୍ଡା ପାଣିଟା ଆମେ।
ହଁ, ନମସ୍କାର ନମସ୍କାର।
ସେଇ ଗରମ ପଇସା ପୁରା ଆମର ସରକାର ପୁରା ଡିକ୍ଲାରେସନ କଲେ ଛୁଟି ହୁଏ। ତେଣୁ ସେଇ ଛୁଟି ଦେଖିନା।
ଅଣ୍ଡା ଖାଇବା ଦେଇକି ପଳେଇବା।
ଆଜି ଦିନରେ ସରକାର ବନ୍ଦ କରିବାର ଥିଲା ଅଣ୍ଡା ପାଣିରେ।
ଅଣ୍ଡାଟା।
ଆମେ ବହୁତ ଆଶାରେ ଥିଲେ, ଆସିଥିଲେ।
ଛୁଆମାନେ ରହିବେ ପରା, ସାର୍ ମାନେ ରହିବେ, ଆଉ ଆପଣମାନେ ପଳଉନାହିଁ।
ଚାଲ ପଳେଇବା ଚାଲ। ରତ୍ନଗରରେ ଟିଭି ଅଛି, ବଡ ବଡ ଟିଭି। ସେ ଟିଭି ମୋବାଇଲ ଅଛି ତାଙ୍କ ପାଖରେ, ଦେଖି ଦେଇଥିବ ସ୍କୁଲ ଛୁଟି ଅଛି ବୋଲି।
ଆଇପିଏଲ ଦେଖ।
ହଁ। କଣ ପାଇଁ ଆସିଥିବନି ସେଇଟା ଆମେ କେମିତି ଜାଣିବା? ସେଇଟା କାରଣ ହେଇଥାଇପାରେ ନା ଆଉ କଣ କାରଣ ହେଇଥାଇପାରେ?
ସେ କାଲି ଆସିଥିଲା, ମତେ ଖଟା ଆମ୍ବ ଦେଇଥିଲା।
କୋଳି, ଆମ୍ବ ନାହିଁ, କୋଳି ଦେଇଥିଲା।
ନା, ମତେ ଆମ୍ବ ଦେଇଥିଲା, ମୁଁ ଖାଇଛି ନା ଆଉ। ଖଟା ଆମ୍ବ ଦେଇଥିଲା ମତେ, ଆମ୍ବଟା ଖାଇଥିଲି, ବହୁତ ଖଟା ଲାଗିଲା।
ମତେ କିନ୍ତୁ କୋଳି ଦେଇଥିଲା।
ମୁଁ ପକେଇଦେଲି ଖଟା।
ହଁ।
ମତେ ତାହେଲେ କିଛି ଦେଇନି।
ତୁ ନଥିଲୁ ସେଇଠି।
ତୁ ତା ସାଙ୍ଗେ ସାଙ୍ଗ ହବନି, ତତେ ଦବ କିଏ?
କେମିତି ଦେବ?
ତୁ ସାଙ୍ଗ ହବନି, ତୁ କିଛି ଦେଇଛୁ ତାକୁ?
ନାଇଁ।
ଆଉ ଦେଇନି ଯଦି ତତେ କେମିତି ଦବ ସେ?
ମୁଁ ଚକୋଲେଟଟା ଆଣିଥିଲି କିଟକାଟଟା, ହେଲେ ଦେଲିନି ବୋଲି ସିଏ ବି ମତେ ଦେଲା।
ଆଜି ଆମକୁ ଯିବା, ତା ଘରକୁ ଯିବା ଚାଲ।
ନା ନା, ସିଏ ଯାଇନି, କୁଆଡେ ଯାଇନି।
ଟିଭି ଅଛି, ଆମେ ଦେଖିବା ଟିଭି ସେ।
ସିଏ ତା ମାମୁଁ ଘରକୁ ଯାଇନି। ସିଏ ତ ଏକା ଯାଇପାରିବନି ମାମୁଁ ଘରକୁ, ତା ଭାଇ ସାଙ୍ଗରେ ଯିବ। ତା ଭାଇକୁ ତ ଆମେ କାଲି ଦେଖିଥିଲୁ, ସେ ତ ଆସିଥିଲା।
ତା ଭାଇକୁ ତା ଭାଇଟା ବଡ ପିଲାଟା।
ସେ ଟିଭି ଅଛି, ଟିଭିରେ ଦେଖୁଛି ଖେଳ।
ସିଏ ଆମ୍ବ ଖାଇଛି, କୋଳି ଖାଇଛି, ତା ପେଟ ଖରାପ ହେଇଛି, ତେଣୁ ସିଏ ଘରେ ଥିବ। ଚାଲ, ସ୍କୁଲ ସାରିଲା ପରେ ଆମେ ସବୁ ତା ପାଖକୁ ଯାଇକି ଦେଖା କରିକି ଆସିବା।
ତା ଘରେ କେତେ ଆମ୍ବ କୋଳି ରଖିଛି, ଆମେ ସେଠି ଖାଇବା ଆଉ ସେ ଟିଭିରେ ଆମେ କାର୍ଟୁନ ଦେଖିବା।
ବାସ୍।
ଛୁଟି ଅଛି।
ଡେରି କାଇଁ? ଆଜି 7ଟା ବେଳେ ଆସିତେ କହିଥିଲେ, କାଇଁ ପିଲା କାଇଁ? ଅଲଗା ପିଲା କାଇଁ? ଆରେ ଅଣ୍ଡା କାଇଁ?
ଆମ୍ବ କୋଳି
ଆମର ସବୁ କିରେ, ସମସ୍ତେ ଆସିଛ? ଆଚ୍ଛା, ସମସ୍ତେ ଆସିଲ, ସେ ଅତନୁ କାଇଁ? କଣ ରାମ, ଅତନୁ କାଇଁ? ସାର୍, ଅତନୁ ଆସିନି।
ଅତନୁ ଆସିନି?
ତା ଭାଇ ସାଙ୍ଗରେ ପଢୁଥିଲା।
କୁଆଡ଼େ ଯାଇଥିଲା?
ତା ଭାଇ ସ୍କୁଲ ଆସିଥିଲା କି? ଦେଖିଥିଲ କି?
ସକାଳୁ ସେ ତ ଆସୁଥିଲା ନା ଆମ ସହିତ, ପଛରେ କଣ ଆସୁଥିଲା?
ହଁ, ସେ ଆସିଥିଲା। କାଲି କୋଳି ଦେଇଥିଲା ଖାଇବା ପାଇଁ।
ଏ କି ଖଟା ସେ।
ଆଚ୍ଛା, କିଏ କୋଳି ଖାଇଥିଲା? ଆପଣ ଖାଇବେ? ଆପଣ ସେ କୋଳି ଖାଇପାରିବେନି।
କୋଳି ନା?
ଆପଣ ଖାଇପାରିବେନି ସେ କୋଳି।
ନା କିସ କୋଳି?
ଆପଣ ବସନ୍ତୁ, ଆପଣ ଖାଇପାରିବେ। ଏ ଆମ ପିଲାମାନେ କୋଳି। ଆଚ୍ଛା, ସମସ୍ତେ ଖାଇଛ ତ? କାହାର କିଛି ଅସୁବିଧା ହେଇନି? ମତେ ମୋର ପେଟ ବହୁତ ଖରାପ ହେଇଗଲା, ମୁଁ ଭାବୁଛି।
ବେଶୀ ଖାଇଦେଇଛ ଆଉ।
ମୁଁ ତ ଖାଇନି, ପୁରା ଖଟା ଯେ ମୁଁ ତାକୁ
ତାର ବି ପେଟ ଖରାପ ହେଇଥିବ ଆଉ, ସେମିତି ସେ ଆସୁନି। ଏ ତା ଭାଇକୁ କେହି ଦେଖିଥିଲ କି? ଦେଖିନ? ସ୍କୁଲ ଆସୁଥିଲା?
ହଁ।
ସେ ତମେ କୌଣସି ଯାଇବି ନାହିଁ।
ଚାଲି ଚାଲି ଆସୁଥିଲା।
ଆଚ୍ଛା, ତାର ଭାଇ ନହେଲେ ସେ କୌଣସି ଯିବନି, ବହୁତ ଡରୁଆ ସେ। ଆଉ ଆମର ଏ ଯେ ସାର୍ ଅଛନ୍ତି ନା, ସେ ଖାଲି ଡରେଇବେ ପିଲାମାନଙ୍କୁ, ଆସିବନି ଦେଖି, ସ୍କୁଲ ଆସିବନି, ଘରେ ଛୁଟି ପଡ଼ିଗଲା, ଅଣ୍ଡା ଦେବା ପାଇଁ ପଡ଼ିବ, ବୁଝିଲେ ନା?
ତା ଦେହ ଭଲ ଚାଲ ଦେଖିତେ ଯାଅ। ଛୋଟ ଛୋଟ ତା ଘରେ ଖେଳିବା।
ଅଣ୍ଡା ଖାଇଯିବ?
କାଲି ଆସିବା ନା କାଲି?
କାଲି?
ହଁ।
ଛୁଟି ତ ପଡ଼ିଗଲା, କାଲି କିସ ପାଇଁ ଆସିବ?
ଦଉନ, କ୍ୟାରମ ବୋର୍ଡ ଦଉନ, ଖେଳିବା।
କ୍ୟାରମ୍ ବୋର୍ଡ ହଉ ଆଣିବା।
ଦଉନି। କାଇଁ?
ଚାବି ମାରା ଅଛି, ଚାବି
ହଉ ସାର୍, ଶୁଣନ୍ତୁ, ଆମେ ଟିକେ ଅତୁଲ ଘରକୁ ଯାଉଛେ। ଆପଣ ଥାଆନ୍ତୁ, ଆସିଲେ ଅଣ୍ଡା ନେଇକି ଯିବେ ଘରକୁ। ଆସୁଛି ସାର୍।
ପିଲା ବହୁତ ଚାଲାକ।